ଝଡ଼ିଗୁଡା କ୍ଲଷ୍ଟରସ୍ତରୀୟ ଶିଶୁ ସୁରଭି ଅନୁଷ୍ଠିତ ସୁରଭ। କୋରାପୁଟ ବ୍ଲକ ମସ୍ତିପୁଟ ପଞ୍ଚାୟତ ସଦର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ କ୍ଲଷ୍ଟରସ୍ତରୀୟ ଶିଶୁ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 2 ବର୍ଷ ପରେ ଏହିପରି କାର୍ଯ୍ୟକ୍ରମ ହୋଇଥିବା ଯୋଗୁଁ ଛାତ୍ରଛାତ୍ରୀ ମଧ୍ୟରେ ଉତ୍ସାହିତ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଶିକ୍ଷା ଅଧିକାରୀ ଶିବପ୍ରସାଦ ରଥ ମୁଖ୍ୟ ଅତିଥି ଓ ବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ପ୍ରଧାନ ଶିକ୍ଷକ ନାଗେନ୍ଦ୍ର କୁମାର ଜେନା ଯୋଗ ଦେଇଥିବା ବେଳେ ସିଆର୍ସିସି ସଭାପତିତ୍ୱ କରି ନିଜେ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଝରିଗୁଡ଼ା କ୍ଲଷ୍ଟରର ଅନ୍ତର୍ଗତ 14ଟି ବିଦ୍ୟାଳୟରୁ 100 ଜଣଙ୍କୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏଥିରେ ବିଚାରକ ଭାବରେ ଓଡ଼ିଶୀ ନୃତ୍ୟ ଗୁରୁଜୀ ଗୌରୀଶଙ୍କର ଉତ୍ତମ କୁମାର ଓ ବାବୁଲା ପରିଡ଼ା ଓ କୁମାରୀ ସୁଚିସ୍ମିତା ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୃତ୍ୟ, ସଙ୍ଗୀତ, ଚିତ୍ରକଳା, ପ୍ରବନ୍ଧ ଓ ବକ୍ତୃତା ପ୍ରତିଯୋଗିତା ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କ୍ଲଷ୍ଟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ସ୍ଥାନୀୟ ପ୍ରଧାନ ଶିକ୍ଷକ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଶିବପ୍ରସାଦ ରଥ, ମୁଁ ବିଆର୍ସିସ୍ କୋରାପୁଟ ଅଛି। ସୁରଭି କାର୍ଯ୍ୟକ୍ରମ ଯେ ଦିନଠୁ ଆରମ୍ଭ ହୋଇଛି କେବଳ ପିଲାଙ୍କ ପାଇଁ। ପିଲାଙ୍କ ପାଠପଢ଼ା ତ ନିଶ୍ଚିତ ଭାବରେ ସରକାର ବହୁତ କାମ କରୁଛନ୍ତି, କିନ୍ତୁ ପିଲାଙ୍କର ଯେଉଁ ମୁଖ୍ୟ ଆନନ୍ଦ ଦିଏ ନାଚ ଗୀତ ଖେଳକୁଦ, ତାକୁ ସୁଯୋଗ ଦେବା ପାଇଁ ହିଁ ମଞ୍ଚଟିଏ ତିଆରି ହେଇଛି। ପ୍ରତି ବିଦ୍ୟାଳୟ ସ୍ତରରେ ମଞ୍ଚ ତିଆରି ହେଇଛି। ଏ ସୁରଭି ମାଧ୍ୟମରେ ବିଦ୍ୟାଳୟରୁ ଯେଉଁମାନେ ଭଲ ପ୍ରତିଭାବାନ ବ୍ୟକ୍ତିତ୍ୱ ଆସନ୍ତି, ତାଙ୍କୁ ଆଣି କ୍ଲଷ୍ଟର ସ୍ତରରେ, ତାପରେ ବ୍ଲକ ସ୍ତରରେ, ବ୍ଲକରୁ ସେମାନେ ଯାଆନ୍ତି ଜିଲ୍ଲାକୁ, ଜିଲ୍ଲାରେ ଯେଉଁମାନେ ପାଆନ୍ତି ଦୀର୍ଘ ଦିନ। ଏଇଟା ଶିଶୁ ମହୋତ୍ସବ, ସୁରଭିର ମୁଖ୍ୟ କାର୍ଯ୍ୟକ୍ରମ ଶିଶୁ ମହୋତ୍ସବ। ଶିଶୁ ଦିବସ ଦିନ ବହୁତ ସୁନ୍ଦର ଭାବରେ ପାଳନ କରାଯାଏ ରାଜ୍ୟରେ। ରାଜ୍ୟରେ ସେମାନଙ୍କୁ ସମ୍ମାନିତ କରାଯାଏ। ପିଲା ଯେତିକି ଖୁସି ହୁଅନ୍ତି, ମୁଁ ନିଜେ ଜଡ଼ିତ ଥିଲି, ବହୁତ ବର୍ଷ ହେଲା ସେଠି ଜଡ଼ିତ ଥିଲି। ପିଲାଙ୍କୁ ନେଲାବେଳେ ଯେଉଁ ଖୁସିରେ ନାଚନ୍ତି, ଖୁସିରେ କୁହନ୍ତି ଏଇ, ଏବଂ ଏଇଟା ଯେ କେବଳ ନାଚ ଗୀତ ନୁହେଁ, ତା ସହିତ ପାଠ ପଢ଼ାର ବି କିଛି ସମ୍ପର୍କ ରହିଛି। କିଛି ଥିମ୍ ଦିଆଯାଏ, କାରଣ ଶିଖିବାର ଗୋଟେ ଥାଏ, ସ୍ୱଚ୍ଛତା ହେଉ, ବିଭିନ୍ନ ସମୟରେ ବିଭିନ୍ନ ଦିଆଯାଏ ଏବଂ ସେଇଠି ପିଲାମାନେ ବହୁତ ଖୁସିରେ।
ସ୍ୱଚ୍ଛ ଭାରତର ଗୋଟେ ଗୀତ ଆମେ
ଆରମ୍ଭ ହୋଇଛି। ସଫଳତାକୁ ଆମେ ଗୋଟେ ଦିନ ତ ମାପି ପାରିବାନି ସାର୍, କିନ୍ତୁ ଏଇଟା ଏଇଥିପାଇଁ ସଫଳ ହେଇଛି କହିବି, କାରଣ ଆଜି ପିଲା ଖୁସିରେ ସେ ଜିନିଷ କାମ କରୁଛନ୍ତି। ଆପଣ ଏଇ ଯେଉଁଠି ଠିଆ ହେଇଛନ୍ତି, 5T school ଗୋଟେ, ଆଗରୁ କ'ଣ ଥିଲା, ଏବେ କ'ଣ ହେଲାଣି, ନିଶ୍ଚିତ ପରିବର୍ତ୍ତନ ହେଉଛି, ପରିବର୍ତ୍ତନ ହେବ ଏବଂ ପିଲାଙ୍କର ଚେଷ୍ଟା ଯୋଗୁଁ ହିଁ, ପିଲାଙ୍କ ପାଇଁ ହିଁ ଆମେ କାମ କରୁଛୁ। ପିଲା ହିଁ ସବୁ ଜିନିଷ କରିବେ। ପିଲା ବହୁତ ଭଲ ଲାଗେ। Thank you.